କାଉଟିଏ ଆକାଶରେ ଉଡ଼ି ଉଡ଼ି ବୁଲୁଥିଲା। ବୁଲୁ ବୁଲୁ ତାକୁ ଭାରି ଭୋକ ଲାଗିଲା। ସେ କ'ଣ ଖାଇବ ବୋଲି ଖୋଜିଲା।
କା କା, ସକାଳଠୁ କିଛି ଖାଇନାହିଁ, ଭାରି ଭୋକ ହେଲାଣି। କିଛି ଗୋଟେ ଖାଇବାକୁ ମିଳିଗଲେ ଭାରି ମଜା ଆସିଯିବ। କା କା, ଆରେ ହେଠି କଣ ସାପଟେ ଶୋଇଛି? ଆଜି ତାକୁ ଖାଇକି ପେଟଟା ପୁରିବାକୁ ପଡିବ।
ସେ ସାପଟି ଜଣା ପଡୁଥିଲା ଯେମିତି ରୋଗିଣା ହୋଇ ପଡ଼ି ରହିଛି। ସେ ଭାବିଲା, ସାପ ତ ରୋଗରେ ପଡ଼ି ଅଳ୍ପ ଦିନରେ ମରିଯିବ। ଏଇଟାକୁ ମରିବା ପୂର୍ବରୁ ଖାଇଦେଲେ କାମ ସରିବ। କିନ୍ତୁ ସାପଟି ତ ବଞ୍ଚିଥିଲା। ବହୁତ ଥଣ୍ଡା ପଡ଼ିଥିବାରୁ ସେ ଜାକିଜୁକି ହୋଇ ପଡ଼ି ରହିଥିଲା। କାଉ ସାପଟିକୁ ଖାଇବ ବୋଲି ତା ଥଣ୍ଟରେ ଜୋର କରି ଧରିଲା। କାଉ ବୁଝିପାରିଲା ନାହିଁ ଯେ ସାପଟି କାଉଠାରୁ ଖସିଯିବାକୁ ଚାହୁଁଛି। କେତେ ସମୟ ଟଣାଓଟାରି ହେବା ପରେ ସାପଟି କାଉକୁ ତା ଫଣା ଦଂଶନ କଲା।
କା କା, ଏ ଭଗବାନ, ଏ ସାପଟା ମତେ ଚୋଟ ପକେଇଲା ରେ। ଏଥରଟା ମଲି ଆଉ। ମୁଁ ମଲି ମାନେ ତତେ ଆଜି ଆଉ ଛାଡିବିନି। ହେଇନେ ହେ ହେ, କା କା।
ତାପରେ କାଉ ବିଚରା ସାପ ଦଂଶନରେ ତଳେ ଲୋଟି ପଡ଼ିଲା। କାଉ ତାର ଥଣ୍ଟରେ ସାପକୁ ଖଣ୍ଡ ଖଣ୍ଡ କରି ଚିରି ପକାଇଲା, ଆଉ ନିଜେ ବି ଅଚେତ ହୋଇ ଭୂଇଁରେ ପଡ଼ିଗଲା। କାଉ ମରିଯିବାର କାରଣ, ସାପ ଯେତେବେଳେ ତାକୁ କାମୁଡ଼ି ଦେଇଥିଲା, ତା ଦେହରେ ବିଷ ଚରି ଯାଇଥିଲା। କିଛି ସମୟ ପରେ ସେ ସାପଟି ମଧ୍ୟ ମରିଗଲା। ଏହିପରି ଭାବେ ମରିବା ପୂର୍ବରୁ କାଉ ତାର ଶତ୍ରୁକୁ ଶେଷ କରିଥିଲା। ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି ଶତ୍ରୁ ପଣିଆ ଦ୍ୱାରା ନିଜେ ବଳି ପଡ଼ିବାକୁ ହୁଏ। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।